ନମଃ।
ବାବା।
ଗୌରାଙ୍ଗ ଶ୍ରୀ ଗୌରାଙ୍ଗ ଶ୍ରୀ ଗୌରାଙ୍ଗ ଶ୍ରୀ ସତ୍ୟମୂଲ୍ୟ। ଗୌରାଙ୍ଗ ହେ।
ହେ ପ୍ରଭୁ।
ପ୍ରଭୁ କରୁଣା
ଜୟ ହୋ।
ସଂସାର ସାରଂ ପ୍ରଭୁ ଜଳେନ୍ଦ୍ର
ଏ।
ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ବାବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ୍ୱମେବ ମାତା ପିତା ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ।
ଜୀବନରେ।
ହରି ଓମ୍।
ହରି ଓମ୍, ହରି ଓମ୍, ହରି ଓମ୍।
ପବିତ୍ର ଦରବାର, ପବିତ୍ର ପୁଣ୍ୟ କ୍ଷେତ୍ର, ପବିତ୍ର ଧାମ, ପବିତ୍ର ପଲ୍ଲୀରେ ବିଳମ୍ବିତ ସମୟ ଭିତରେ ସର୍ବାଦୌ ସର୍ବପ୍ରଥମେ କେହି ଜଣେ ଦୀନହୀନ କିଞ୍ଚନ ଭକ୍ତ ସର୍ବପ୍ରଥମେ ପ୍ରଭୁଙ୍କର ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇ ପ୍ରଥମେ ବା ସେଇ ପ୍ରଭୁଙ୍କର ଭୟ ପାଦ ପଦ୍ମକୁ ଲକ୍ଷ୍ୟ କରି ନିବେଦନ ପୂର୍ବକ ଅନ୍ତର୍ନିହିତ ଦୁଃଖ ପ୍ରକାଶ ସହିତ ନିବେଦନ ପୂର୍ବକ ଛୋଟିଆ ପଦଟିଏ ଡାକି ବିଳମ୍ବିତ ସମୟ ଭିତରେ ବାବା ମାନେ ଆମ୍ଭେମାନେ ହେବା ଆମ୍ଭମାନଙ୍କର ଗନ୍ତବ୍ୟ ପଥର
ବାବା ଆଜ୍ଞା। ପଥିକ।
ପଥିକ।
ହଁ।
ଯଦି ବାପା ଆଶ୍ରୟ ନିତ୍ୟାନ୍ତ ଆବଶ୍ୟକୀୟ, ତାହେଲେ ବାପା ଆଶ୍ରୟ ଚିନ୍ମୟ ସୁନ୍ଦର ଅନନ୍ତ କୋଟି ବ୍ରହ୍ମାଣ୍ଡର ଶ୍ରୀମନ ଶ୍ରୀ ଚୈତନ୍ୟ ମହାପ୍ରଭୁ ସଭାର୍ଯ୍ୟକେ ମୁଖ୍ୟ ଉଦ୍ଦେଶ୍ୟ କର୍ତ୍ତା, ସେଇ ମହାପ୍ରଭୁଙ୍କୁ ବିଳମ୍ବିତ ସମୟ ଭିତରେ ହଉନା କାହିଁକି ଛୋଟିଆ ପଦଟିଏ ନିବେଦନ ପୂର୍ବକ ଡାକି ଆମ୍ଭେମାନେ ହେବା ଆମ୍ଭମାନଙ୍କର ବାଟର
ଆବଶ୍ୟକ। କାହାର? କର୍ତ୍ତା। ବାଟୋଇ।
ବାଟୋଇ।
ହଁ।
ବାବା ଯୋଉ କଥାକୁ କଲମ କରନ୍ତି ଓଡ଼ିଶା କୀର୍ତ୍ତନ ଜଗତର ଉଜ୍ଜଳ ତାରକା, ଗାୟକ ସମ୍ରାଟ, ଗାୟକ କଳ୍ପଦ୍ରୁମ, ପରମ ପୂଜ୍ୟ ଗୁରୁଦେବ ପୁଅ ଭ୍ରମରବର ବେହେରା।
ଆଜ୍ଞା। କିଏ ସେ? ହଁ। କଣ କହିଲେ?
1485 ମସିହା ନଦିଆ ନବଦ୍ୱୀପ ମାୟାପୁର ଗ୍ରାମରେ ପିତା ହେଲେ ବାପା ଜଗନ୍ନାଥ ମିଶ୍ର, ମାତା ହେଲେ ବାବା ସତୀ ଦେବୀ।
ମିଶ୍ର। ସତୀ ଦେବୀ।
ଯେତେବେଳେ ସମସ୍ତ ପିଲାମାନଙ୍କର 9 ମାସ 10 ଦିନରେ ଜନ୍ମ ଗ୍ରହଣ କରିଥାନ୍ତି, ଏହି ସମୟରେ ଚିନ୍ମୟ ସୁନ୍ଦର ଗୌରାଙ୍ଗ ମହାପ୍ରଭୁ 13 ମାସ 13 ଦିନରେ ପ୍ରଭୁ ମୋର ଜନ୍ମ ଗ୍ରହଣ କରି ବାପା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଆଜି ଅଯାଚାତ ଭାବରେ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ପୁରପଲ୍ଲୀରେ ପ୍ରଭୁଙ୍କର ନାମକୁ ଅଟୟନ କରି କରି ଚାଲିଛନ୍ତି।
ଆଜ୍ଞା। କରି ଚାଲିଛନ୍ତି।
ଭକ୍ତଟି ଆଜି ଅନେକ ଦୂରରେ ଥାଇ ସେଇ ମହାପ୍ରଭୁଙ୍କୁ ନିବେଦନ ପୂର୍ବକ ଡାକିବା ପାଇଁ ଯାଉଛି।
ଥାଇ। ଆଚ୍ଛା।
ସୁନ୍ଦର ପଦ। ପରମ ପୂଜ୍ୟ ଗୁରୁଦେବଙ୍କର ଲେଖନୀ ମୁନରୁ ବାପା ଛୁଟି ଆସୁଛି।
କଣ?
କଲେ ଆସ ପ୍ରଭୁ ଗୌର ଶଶୀ।
ହେ ପ୍ରଭୁ।
ଆସ ପ୍ରଭୁ ଗୌର ଶଶୀ। କଲେ ନିୟ ବୃନ୍ଦାବନେ ପ୍ରଭୁ ତବ ଆଗମନେ। କଲ୍ୟାଣ ନିୟ ବୃନ୍ଦାବନେ ପ୍ରଭୁ ତବ ଆଗମନେ। ଯାଉ ପାପ ତମ ରାଶି। କରଟିକୁ ଯୁଗ୍ମ କରି ଭକ୍ତଟିଏ କହିବା ପାଇଁ ଗଲେ, ପ୍ରଭୁ, ବିଳମ୍ବିତ ସମୟ ଭିତରେ ଅଧିନାଥୀ ଅନେକ ଦୂରରେ ଥାଇ ଆପଣଙ୍କୁ ନିବେଦନ ପୂର୍ବକ ଛୋଟିଆ ପଦଟିଏ ପ୍ରଭୁ ଡାକିବା ପାଇଁ ଯାଉଛି।
ପ୍ରଭୁ, ଥାଇ
ବିଳମ୍ବିତ ସମୟ ଭିତରେ ପ୍ରଭୁ ଆପଣ ଆସିବେ, ଦରବାର ଉପରେ ଟିକେ ବିଦ୍ୟମାନ ହୁଅନ୍ତୁ।
ହୁଅନ୍ତୁ।
ଭକ୍ତଟି ପଚାରିଲା, ପ୍ରଭୁ କାହିଁକି ଆସିବେ? ନା, ସର୍ବ ଭକ୍ତ ମାନେ ହୋଇ ଏକ ମେଳ ସାଜିଛନ୍ତି ନିତ୍ୟ ଦଳି ଦରବାର।
ଆଚ୍ଛା।
ଭକ୍ତଟିଏ ଆପତ୍ତି କରି କହିବା ପାଇଁ ଗଲେ, ହେ ପ୍ରଭୁ, ଆପଣଙ୍କୁ ଏତେ ନିବେଦନ ପୂର୍ବକ ମୁଁ କାହିଁକି ଡାକୁଛି? ବୋଲେ, ପ୍ରଭୁ, ଏ ଅଧୀନା କଣ ଆପଣଙ୍କୁ ଏକୁଟିଆ ଡାକୁଛି?
ଆଉ?
ବୋଲେ, ନାଇଁ ପ୍ରଭୁ, ଆଜି ଆପଣ ଏ କାଇକାଟିଆ ଗ୍ରାମରେ ଅନେକ ଭକ୍ତମାନେ ପ୍ରଭୁ ଆପଣଙ୍କର ପଥକୁ।
ହଁ ହଁ
ସ୍ମରଣ କରି ପ୍ରଭୁ ଆପଣଙ୍କ ବାଟକୁ ଚାହିଁ ବସିଛନ୍ତି।
କରି ବସିଛନ୍ତି, ବସିଛନ୍ତି।
କାହିଁକି ପ୍ରଭୁ?
କାହିଁକି?
ଯୋଉ ନ୍ୟାୟରେ ପରକଳା ଭଗବନ୍ତ ନିବାସୀ ଜଗତ ବୁଢା ଅଭିରାମ ପରମହଂସ ପଦଟିଏ କହିବା ପାଇଁ ଗଲେ।
କଣ କହିଲେ?
ବୋଲେ ପ୍ରଭୁ, ଯୁଗେ ଯୁଗେ ଭକ୍ତମାନଙ୍କ ପାଇଁ ଭଗବାନ ଅବତାର ନେଇଥାନ୍ତି। କଣ କହିଲେ ପ୍ରଭୁ ମୋର? କହିଲେ, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ।
ସବୁ ସବୁ ଯୁଗେ ଯୁଗେ, ସବୁ ସବୁ ଯୁଗେ ଯୁଗେ।
ଯନ୍ତ୍ରୀ ନହିଲେ ତୁମ୍ଭେ ଖେଳିବ ବୁଝା। ଯାଇବ କିଏ ତୋତେ ସାଧ୍ୟ ଅଧିକାର। ଏହି ସମୟରେ ଆଜି କରାଟିକୁ ଯୁଗ୍ମ କରି ଭକ୍ତଟିଏ କହିବା ପାଇଁ ଗଲେ, ହେ ପ୍ରଭୁ। ବୋଲେ ପ୍ରଭୁ, ଯୋଉଠି ଭକ୍ତ ନାହାନ୍ତି ସେଠି ଭଗବାନ ନାହାନ୍ତି। ବୋଲେ ଯୋଉଠି ଭକ୍ତ ନାହାନ୍ତି ସେଠି ଭଗବାନ ନାହାନ୍ତି। ଯୋଉଠି ଭଗବାନ ନାହାନ୍ତି ସେଠି ଭକ୍ତ ନଥାନ୍ତି ରେ।